ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସରକାରୀ ବାସଭବନକୁ ଛାତ୍ର କଂଗ୍ରେସର ଘେରାଉ। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶରେ ଛାତ୍ର କଂଗ୍ରେସ ତରଫରୁ ଘେରାଉ କରାଯାଇଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟପୁସ୍ତକରେ 1678 ତ୍ରୁଟି ବା ଭୁଲ ପ୍ରତିବାଦରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦାବି କରିଛି ଦଳ। ସୁରକ୍ଷା ପାଇଁ ଗଣଶିକ୍ଷା ମନ୍ତ୍ରୀଙ୍କ ସରକାରୀ ବାସଭବନ ଆଗରେ ପୋଲିସ ଛାଉଣି ଦେଖିବାକୁ ମିଳିଛି। ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଆମ ସହିତ ଲାଇଭରେ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଗଣଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରାଉ କରିଛି କଂଗ୍ରେସ, କଣ ଅଧିକ ସୂଚନା, କଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯେଉଁ ପାଠ୍ୟପୁସ୍ତକ ରହିଛି ସେଥିରେ ଯେଉଁ ତ୍ରୁଟି ଦେଖାଦେଇଛି, ଏହାକୁ ବିରୋଧ କରି ବର୍ତ୍ତମାନ ଛାତ୍ର ଏବଂ ଯୁବ କଂଗ୍ରେସ ତରଫରୁ ମନ୍ତ୍ରୀଙ୍କର ଯେଉଁ ସରକାରୀ ବାସଭବନ ରହିଛି ବାସଭବନକୁ ଘେରାଉ କରାଯାଇଛି ଏବଂ ପୋଲିସ ଛାଉଣି ପୁରା ବାସଭବନ ସମ୍ମୁଖରେ ରହିଥିଲା। ବର୍ତ୍ତମାନ ପ୍ରୋଟେଷ୍ଟ ମଧ୍ୟ ଚାଲିଛି। ଆପଣ ସିଧାସଳଖ ଭାବରେ ବର୍ତ୍ତମାନ ଦୃଶ୍ୟ ଦେଖୁଥିବେ, ଯେଉଁମାନେ ଏହି ପ୍ରୋଟେଷ୍ଟରେ ସାମିଲ ହୋଇଥିଲେ, ଯେଉଁ ଛାତ୍ର ନେତାମାନେ ସାମିଲ ହୋଇଥିଲେ, ଯେଉଁ ଯୁବ ନେତାମାନେ କଂଗ୍ରେସରେ ସାମିଲ ହୋଇଥିଲେ, ବର୍ତ୍ତମାନ ପୋଲିସ ତାଙ୍କୁ ଉଠାଇ ଦେଇଛି ଏବଂ ତିନୋଟି ବ୍ୟାରିକେଡ୍ ମଧ୍ୟ ହୋଇଥିଲା। ଏବଂ ପ୍ରଥମ ବ୍ୟାରିକେଡ୍କୁ ଯେଉଁ ବିରୋଧ ବେଳେ କଂଗ୍ରେସର କର୍ମୀ ଏବଂ ନେତା, ଯେଉଁମାନେ ନେତା ଥିଲେ, ଯେଉଁମାନେ ଛାତ୍ର ନେତା ଥିଲେ, ସେମାନେ ଗୋଟେ ପ୍ରକାର ଭାଙ୍ଗିକି ଆଗକୁ ଯିବା ପରେ ସଫଳ ହୋଇଥିଲେ। କିନ୍ତୁ ଦ୍ୱିତୀୟ ବ୍ୟାରିକେଡ୍ ବେଳେ ପୋଲିସ ତାଙ୍କୁ ଅଟକାଇଥିଲା ଏବଂ ତା ଆଗକୁ ଆଉ ଏଇ ବିରୋଧ କରିବା ପାଇଁ ଯେଉଁ ଛାତ୍ର ନେତାମାନେ ଆଗକୁ ଯାଇପାରିନଥିଲେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ରହିଛି କି ଏଇ ଯେଉଁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଭିତରେ ଯେଉଁ ପାଠ୍ୟପୁସ୍ତକ ଯେଉଁ ତ୍ରୁଟି ରହିଛି ଏହାକୁ ବିରୋଧ କରାଯାଇଛି। ପାଖାପାଖି ଯଦି ଆମେ କହିବା 1600ରୁ ଅଧିକ ତ୍ରୁଟି ରହିଛି ଏବଂ କଂଗ୍ରେସ ଦଳ ତରଫରୁ ଯେମିତି କୁହାଯାଉଛି କି ଦାବି କରାଯାଉଛି ତୁରନ୍ତ ମନ୍ତ୍ରୀ ଯିଏ ରହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ସେ ତୁରନ୍ତ ଇସ୍ତଫା ଦିଅନ୍ତୁ ଏବଂ ଯେଉଁ ତ୍ରୁଟି ରହିଛି ଏହା ଯେଉଁ ଲୋକଙ୍କର, ସାଧାରଣ ଲୋକଙ୍କର ଯେଉଁ ଟ୍ୟାକ୍ସ ପଇସା ରହିଛି, ଟ୍ୟାକ୍ସ ପଇସାରୁ ହିଁ 50 କୋଟି ଟଙ୍କା ଖର୍ଚ୍ଚ ହୋଇଛି, ଯାହାକି ତୁରନ୍ତ ସେମାନଙ୍କ ଦରମାରୁ କଟାଯାଉ ବୋଲି ଗୋଟେ ଦାବି ବର୍ତ୍ତମାନ କଂଗ୍ରେସ ଦଳ ତରଫରୁ କରାଯାଇଛି। ଏବଂ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ, କାରଣ ଯେଉଁଭଳି ଢଙ୍ଗରେ ବାରମ୍ବାର ସରକାରୀ ସ୍ତରରେ ଏବଂ ବିଭିନ୍ନ କ୍ଷେତ୍ରରେ ପିଲାମାନଙ୍କର ଯଦି ଆମେ କହିବା ଛାତ୍ରମାନଙ୍କର, ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ସହିତ ସରକାର ଗୋଟେ ପ୍ରକାର ଖେଳ ଖେଳୁଛନ୍ତି ବୋଲି ଅଭିଯୋଗ ବର୍ତ୍ତମାନ କଂଗ୍ରେସର ନେତାମାନେ ଲଗାଉଛନ୍ତି। ନିଶ୍ଚିତ ରୂପରେ ଏହା ଆଗାମୀ ଦିନରେ ଆହୁରି ଏହାକୁ ବ୍ୟାପକ କରାଯିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇ ଯେଉଁ ନେତାମାନେ ରହିଛନ୍ତି,
ନିହାତି ପ୍ରଥମରୁ ଅଷ୍ଟମ ଶ୍ରେଣୀ ସ୍କୁଲ ପିଲାଙ୍କର ପାଠ୍ୟ ପୁସ୍ତକରେ ଏତେ ବଡ଼ ତ୍ରୁଟି କେମିତି ହେଲା ଏବଂ ଏଥିପାଇଁ କିଏ ଦାୟୀ, କୋଉଠି ରହିଥିଲା ଲାକୁନା, ତ ଯଦିଓ ତାକୁ ନେଇକି ମୁଖ୍ୟମନ୍ତ୍ରୀ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ଆମେ ଦେଖୁଛେ ଛାତ୍ର କଂଗ୍ରେସ ପକ୍ଷରୁ ଗଣଶିକ୍ଷା ମନ୍ତ୍ରୀଙ୍କର ବାସଭବନକୁ ଘେରାଉ କରାଯାଇଛି। ଧନ୍ୟବାଦ ଚିନ୍ମୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ଚିନ୍ମୟ ପଟ୍ଟନାୟକ ଆମ ସହିତ ଲାଇଭରେ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।